ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅଏସ କରୁଛି ମଇଁଷି, ମଇଁଷି ପିଉଛି ହ୍ୱିସ୍କି। ମଇଁଷିର ଦାମ 21 କୋଟି ଟଙ୍କା। ନା ସୁଲତାନ। ସାଧାରଣତଃ ମନୁଷ୍ୟମାନେ ନିଜକୁ ଟିକେ ଚିନ୍ତାମୁକ୍ତ ବା ନିଜର ଖୁସି ପାଇଁ ହ୍ୱିସ୍କି ପିଇଥାନ୍ତି, କିନ୍ତୁ ସୁଲତାନ ନାମକ ଏହି ମଇଁଷି ହ୍ୱିସ୍କି ପିଉଛି। ତେବେ ହରିୟାଣାର ଏହି ମଇଁଷିର ଜୀବନଶୈଳୀ ବି କୌଣସି ନବାବ ଠାରୁ ବି କମ୍ ନୁହେଁ। ଏହା ହରିୟାଣାର ସବୁଠାରୁ ମହଙ୍ଗା ବା ଦାମୀ ମଇଁଷି ବୋଲି କୁହାଯାଉଛି। ଏହା ଏମିତି ଏକ ମଇଁଷି ଯିଏକି ରାତିରେ ହ୍ୱିସ୍କି ନ ପିଇଲେ ତାକୁ ନିଦ ଆସେ ନାହିଁ। ନିହାତି ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ମଇଁଷି କିପରି ପିଉଛି ମଦ। ଏହି ମଇଁଷିଟି ଦେଖିବାକୁ ଯେମିତି, ତାର କାମ ମଧ୍ୟ ଠିକ୍ ସେମିତି। ହାଇଟ୍ 6 ଫୁଟ ହୋଇଥିବା ବେଳେ ଓଜନ 1 ଟନ୍। ଏହି ମଇଁଷିଟି ଏପର୍ଯ୍ୟନ୍ତ ଅନେକ ପ୍ରତିଯୋଗିତାରେ ଭାଗ ନେଇସାରିଛି। କେବଳ ଏତିକି ନୁହେଁ, ସୁଲତାନର ଆଉ ଗୋଟିଏ ଖାସିୟତ ହେଉଛି ଏହାର ମାଲିକ ସୁଲତାନର ଶୁକ୍ରାଣୁ ବିକ୍ରି କରି ପ୍ରତି ବର୍ଷ 1 କୋଟି ଟଙ୍କା ରୋଜଗାର କରନ୍ତି। ଆପଣ ଆଉ ଗୋଟିଏ କଥା ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ମଇଁଷିଟି ଗୋଟିଏ ବ୍ରାଣ୍ଡର ମଦ ପିଏ ନାହିଁ, ପ୍ରତିଦିନ ଅଲଗା ଅଲଗା ବ୍ରାଣ୍ଡର ମଦ ପିଇଥାଏ। କେବଳ ମଙ୍ଗଳବାର ଗୋଟିଏ ଦିନ ଏହି ମଇଁଷିଟି ମଦ ପିଇନଥାଏ। ରବିବାର ଦିନ ଟିଚର, ସୋମବାର ଦିନ ବ୍ଲାକ୍ ଡଗ୍, ବୁଧବାର ଦିନ 100 ପାଇପର, ଗୁରୁବାର ଦିନ ବାଲାଣ୍ଟାଇନ୍, ଶନିବାରରେ ବ୍ଲାକ୍ ଲେବର କିମ୍ବା ସିବାସ୍ ରିଗାଲ ପିଇଥାଏ। ଏହି ମଇଁଷିର ମାଲିକ ରାମ ନରେଶ ବେନୱାଲ କୁହନ୍ତି ଯେ ସୁଲତାନର ଓଜନ 1700 କିଲୋ, ସୁଲତାନର ଉଚ୍ଚତା 6 ଫୁଟରୁ ଅଧିକ ହେବ। ଏହି ମଇଁଷି ମୁରୁହା ନଲ୍ସ ପ୍ରଜାତିର ଅଟେ। ଆଉ ସେ ଦାବି କରିଛନ୍ତି ଯେ ମଇଁଷି ଦୁନିଆର ସବୁଠାରୁ ଉଚ୍ଚ ଅଟେ। ଭାରତରେ ହୋଇଥିବା ଅନେକ ଆନିମଲ କଣ୍ଟେଷ୍ଟରେ ସୁଲତାନ ବିଜେତା ହୋଇଥାଏ। ଏହି ପ୍ରଜାତିର ତାଙ୍କ ପାଖରେ 17ରୁ 18ଟି ମଇଁଷି ଅଛି। ଗତବର୍ଷ ରାଜସ୍ଥାନ ପୁଷ୍କରରେ ଲାଗିଥିବା ମେଳାରେ ଜଣେ ବିଦେଶୀ ସୁଲତାନର ଦାମ 21 କୋଟିରେ ମୂଲ୍ୟ କରିଥିଲେ। କିନ୍ତୁ ମଇଁଷିର ମାଲିକ ସୁଲତାନକୁ ବିକ୍ରି କରିବାକୁ ମନା କରିଦେଲେ। ସେ କୁହନ୍ତି, ଏହି ମଇଁଷିକୁ ନିଜ ପୁଅ ଭଳି ଲାଳନ ପାଳନ କରନ୍ତି, ଏଥିପାଇଁ ତାଙ୍କୁ ସେ ବିକ୍ରି କରିପାରିବେ ନାହିଁ। ମଇଁଷିର ମାଲିକ ଏହା ଦାବି କରିଛନ୍ତି ଯେ ସୁଲତାନ ପ୍ରତି ମାସ 90,000 ଟଙ୍କା ରୋଜଗାର କରନ୍ତି। ସୁଲତାନ ବର୍ଷ ସାରା 30,000 ସିମେନ ଡୋଜ୍ ଦେଇଥାଏ, ଯାହା 300 ଟଙ୍କା ପ୍ରତି ଡୋଜ୍ ବିକ୍ରି ହୋଇଥାଏ। ସୁଲତାନ ଠାରୁ ସପ୍ତାହରେ ଦୁଇଥର ସିମେନ୍ ବାହାର କରାଯାଇଥାଏ। ଏହି ହିସାବ ଅନୁଯାୟୀ ସୁଲତାନ ତାର ମାଲିକ ପାଇଁ ବର୍ଷକୁ 90 ଲକ୍ଷ ଟଙ୍କା ରୋଜଗାର କରିଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ଆକାରରେ ବହୁ ଟଙ୍କା କମାଇଥାଏ। ତେବେ ମାଲିକ କୁହନ୍ତି କି ସେ 5 ବର୍ଷ ତଳେ ସେହି ମଇଁଷିଟିକୁ 2,40,000 ଟଙ୍କାରେ କିଣିଥିଲେ। ସୁଲତାନ ପ୍ରତିଦିନ 10 କିଲୋ ଦାନା ଏବଂ କ୍ଷୀର ଦିଆଯାଏ। ପ୍ରତିଦିନ 35 କିଲୋ ସବୁଜ ଏବଂ ଶୁଖିଲା ଚାରା ଦିଆଯାଏ। ସୁଲତାନ ସେଓ ଓ ଗାଜର ମଧ୍ୟ ଖାଇଥାଏ। ଶୀତ ଦିନରେ 15 କିଲୋ ସେଓ ଏବଂ ଗରମ ଦିନରେ 20 କିଲୋ ଗାଜର ଖାଇବାକୁ ଦିଆଯାଏ। ସୁଲତାନ ମାଲିକଙ୍କ କହିବା ଅନୁଯାୟୀ ମଇଁଷିଟି ପ୍ରତିଦିନ 25 ଟଙ୍କାର ଚାରା ଖାଇଥାଏ। ତେବେ ଗୋଟିଏ ମଇଁଷି ପ୍ରତିଦିନ ଭେରାଇଟି ଟାଇପ୍ର ମଦ ପିଉଥିବାର ଅଭ୍ୟାସ ଜାଣି ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।